ଭାରତୀୟ ହିନ୍ଦୁ ଧର୍ମ ପରମ୍ପରା ମୁତାବକ ଜୀବନରେ ଚାରିଧାମ ଦର୍ଶନରେ ସଂସାରର ସମସ୍ତ ଦୁଃଖ ଲାଘବ ହେବା ସହ ପରମ ମୁକ୍ତି ମିଳିଥାଏ। ଏହି ଚାରିଧାମ ମଧ୍ୟରୁ ଅନ୍ୟତମ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଆସନ୍ତୁ, ଏହି ମନ୍ଦିର ବିଷୟରେ କିଛି ଅଜଣା କଥା ଜାଣିବା। ପୂର୍ବ ଗଙ୍ଗ ରାଜବଂଶର ପ୍ରଥମ ରାଜା ଅନନ୍ତଭର୍ମାନ ଚୋଡ଼ଗଙ୍ଗ ଦେବ 1161ରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର କିମ୍ବା ପୁନର୍ନିର୍ମାଣ କରିଥିଲେ। କିନ୍ତୁ ଏହା ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଏକ ହିନ୍ଦୁ ମନ୍ଦିର। ଭାରତ ଦେଶର ଓଡ଼ିଶା ପ୍ରଦେଶ ପୁରୀ ଜିଲ୍ଲାର ପୁରୀ ସହରରେ ଅବସ୍ଥିତ। ଏଠାରେ ପ୍ରଭୁ ଜଗନ୍ନାଥଙ୍କୁ ମୁଖ୍ୟ ଦେବତା ରୂପେ ପୂଜା କରାହୁଏ। ଅନ୍ୟ ପର୍ବପର୍ବାଣୀ ପାଳନ ସହ ଏଠାରେ ମୁଖ୍ୟତଃ ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ପ୍ରଭୁଙ୍କର ନବକଳେବରକୁ ପାଳନ କରାଯାଏ। ଏହି ମନ୍ଦିରକୁ ମନ୍ଦିର କାର୍ଯ୍ୟାଳୟ କର୍ତ୍ତୃପକ୍ଷ ପୁରୀ ଓ ଶ୍ରୀ ଜଗନ୍ନାଥ ମ୍ୟାନେଜିଂ କମିଟି ପୁରୀ ପରିଚାଳନା କରିଥାନ୍ତି। ବିଧି ମୁତାବକ ପୁରୀ ଗଜପତି ମହାରାଜଙ୍କୁ ଏଠାରେ ବିଧି ଅନୁସାରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳେ। ପୁରୀର ସ୍ୱତନ୍ତ୍ର ବଂଶ ପରମ୍ପରାଗତ ସେବାୟତ ତିନି ଠାକୁରଙ୍କ ସେବା କରିଥାନ୍ତି। ଏହା କଳିଙ୍ଗ ସ୍ଥାପତ୍ୟର ଏକ ମାଷ୍ଟରପିସ୍। ପୌରାଣିକ କାହାଣୀ ଅନୁଯାୟୀ, ସ୍କନ୍ଦ ପୁରାଣରେ ଦିଆଯାଇଥିବା ପରି ଏହା ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯିଏକି ମାଲବା ଅଞ୍ଚଳରେ ଶାସନ କରୁଥିଲେ। ଅବଶ୍ୟ ବିଦ୍ୟମାନ ଐତିହାସିକ ପ୍ରମାଣ ସୂଚାଇ ଦେଇଛି ଯେ ଦକ୍ଷିଣ ଭାରତୀୟ ଗଙ୍ଗ ରାଜବଂଶର ଚୋଡ଼ଗଙ୍ଗ ଦେବ, ଯିଏ ବର୍ତ୍ତମାନ ମନ୍ଦିରର ମୂଳଦୁଆ ନିର୍ମାଣ କରିଥିଲେ କିମ୍ବା ଅନନ୍ତ ପକ୍ଷେ ସ୍ଥାପନ କରିଥିଲେ। ଅବଶ୍ୟ ସେ ହୁଏତ ମନ୍ଦିରର ନବୀକରଣ ଏବଂ ସମ୍ପ୍ରସାରଣ କରିଥିବେ, କାରଣ ଆଦି ଶଙ୍କରାଚାର୍ଯ୍ୟଙ୍କ ସହ ଜଡ଼ିତ ଅନେକ କିମ୍ବଦନ୍ତୀ ସ୍ପଷ୍ଟ ଭାବରେ ସୂଚିତ କରେ ଯେ ସେଠାରେ ବହୁ ଦେବତାଙ୍କର ଏକ ପ୍ରସିଦ୍ଧ ମନ୍ଦିର ଅଛି। ଅଧିକନ୍ତୁ ଐତିହାସ କିମ୍ବା ଲୋକକଥା ଅନୁସାରେ ମୁତାବକ ଏକ ବୌଦ୍ଧ କିମ୍ବା ଜୈନ ମନ୍ଦିରକୁ ବୈଷ୍ଣବ ମନ୍ଦିରରେ ପରିଣତ କରିବା ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇପାରିବ ନାହିଁ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର, ଯାହାକି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଓ ପ୍ରଭୁ ବିଷ୍ଣୁଙ୍କର ଏକ ରୂପ ଅଟେ। ଏହି ମନ୍ଦିର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଏବଂ ଭାରତର ଚାରୋଟି ମୁଖ୍ୟ ସ୍ଥାନରୁ ମିଳିଥିବା ଚାରୋଟି ମହାନ ଚାର ଧାମର ତୀର୍ଥସ୍ଥାନ ମଧ୍ୟରୁ ଗୋଟିଏ। ବର୍ତ୍ତମାନର ମନ୍ଦିର ଦଶମ ଶତାବ୍ଦୀରୁ 1161 ଖ୍ରୀଷ୍ଟାବ୍ଦ ପୂର୍ବ ମନ୍ଦିର ସ୍ଥଳରେ ପୁନଃ ନିର୍ମାଣ କରାଯାଇଥିଲା ଏବଂ ପୂର୍ବ ଗଙ୍ଗ ରାଜବଂଶର ପ୍ରଥମ ରାଜା ଅନନ୍ତଭର୍ମାନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ମନ୍ଦିର ବାର୍ଷିକ ରଥଯାତ୍ରା କିମ୍ବା ରଥ ମହୋତ୍ସବ ପାଇଁ ପ୍ରସିଦ୍ଧ, ଯେଉଁଥିରେ ତିନୋଟି ମୁଖ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ବିଶାଳ ତଥା ବିସ୍ତୃତ ଭାବରେ ସଜାଯାଇଥିବା ମନ୍ଦିର କାର ରଥ ଉପରେ ଟାଣି ହୋଇ ମାଉସୀ ମା ମନ୍ଦିରକୁ ବିଜେ କରିଥାନ୍ତି। ଏଥିସହିତ ଚତୁର୍ଦ୍ଧା ମୂର୍ତ୍ତି ଭାବେ ବିରାଜମାନ ବୋଲି କୁହାଯାଇଥାଏ, ଯାହା ପ୍ରଭୁ ସୁଦର୍ଶନଙ୍କୁ ସୂଚିତ କରିଥାଏ। ପୁରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ବାୟୁ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ମନ୍ଦିର ଉପରେ ବିମାନ ଉଡ଼ାଣ କରୁନାହିଁ। ପକ୍ଷୀମାନେ ଉଡ଼ିବାର କାରଣ ଆଧ୍ୟାତ୍ମିକ ଅଟେ, ଯାହା ମନ୍ଦିର ସୁଦର୍ଶନ ଚକ୍ର ପରି ଦେଖାଯାଏ, ତେଣୁ ପକ୍ଷୀ ଉଡ଼ନ୍ତି ନାହିଁ। ଏହି ପରିସରରେ ସମୁଦାୟ 31ଟି ମନ୍ଦିର ନିର୍ମାଣ ହୋଇଛି। ସୁଶୀଲ କୁମାର ଆଇଚଙ୍କ ରିପୋର୍ଟ, ଜେବିଏନ୍ ଟିଭି।